ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ପୁଣି ଥରେ ସ୍ୱାଗତ କରୁଛି ମୋ କୋରାପୁଟ ଜିଟେକ୍ ଚ୍ୟାନେଲରେ। ଆଜି ଗାଇଜ୍, ମୁଁ ଶିଖେଇବି ଆପଣମାନଙ୍କୁ ଜିମେଲ୍ ଆଡ୍ରେସ୍ କେମିତି କପି କରିବେ ଆଉ ଅନ୍ୟ ଜଣଙ୍କୁ ପଠାଇ ପାରିବେ କିମ୍ବା ସୋସିଆଲ୍ ମିଡ଼ିଆରେ ଲଗାଇ ପାରିବେ। ଗାଇଜ୍, ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ, ଶିଖିପାରିବେ। ଗାଇଜ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ତ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବେ ଗାଇଜ୍? ପ୍ରଥମେ କ'ଣ କରିବେ ନା, ହୋମ୍ ସ୍କ୍ରିନ୍କୁ ଆସିବେ। ଆସିଲା ପରେ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। କଲା ପରେ ଗାଇଜ୍, ଏଠି ସର୍ଚ୍ଚ କରିବେ ଗୁଗୁଲ୍। ତ ଗୁଗୁଲ୍ ଲେଖିକି ସର୍ଚ୍ଚ କରିବେ। କଲା ପରେ ଗାଇଜ୍, ଦେଖିପାରୁଥିବେ ଆମର ସାଇଡ଼୍ରେ ଜିମେଲ୍ ଆଡ୍ରେସ୍ ଲୋଗୋ ଦେଖାଯାଉଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେଉଁ ଜିମେଲ୍ ଆଡ୍ରେସ୍ ଶୋ କରୁଛି, ତ ଜିମେଲ୍ ଆଡ୍ରେସ୍ ଶୋ କରୁଛି। ତା ତଳେ ଦେଖିପାରୁଥିବେ ମ୍ୟାନେଜ୍ your Google account, ସେଠି କ୍ଲିକ୍ କରିବେ। ଠିକ୍ ଅଛି। ସେଠି କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ଏଠି ଆମର କପି ଅପସନ୍ ଶୋ କରୁନି। ଠିକ୍ ଅଛି। ତ କ'ଣ କରିବା ଆମେ? ହୋମ୍ ସାଇଡ଼୍ରେ ପର୍ସନାଲ୍ ଇନଫୋ ଅଛି, ସେଠି କ୍ଲିକ୍ କରିବେ। ହୋମ୍ ସାଇଡ଼୍ରେ ପର୍ସନାଲ୍ ଇନଫୋ ଲେଖା ହେଇଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ତଳକୁ ଆସିବେ। ତଳକୁ ଆସିକି କଣ୍ଟାକ୍ଟ ଇନଫୋ ଲେଖା ହେଇଛି, ସେଠି ସାଇଡ଼୍ରେ କ୍ଲିକ୍ କରିବେ। ସାଇଡ଼୍ରେ କ୍ଲିକ୍ କଲା ପରେ ଗୁଗୁଲ୍ ଆକାଉଣ୍ଟ ଇମେଲ୍ ଲେଖା ହେଇଛି, ତା ତଳେ ଯେଉଁ ଜିମେଲ୍ ଆଡ୍ରେସ୍ ଶୋ କରୁଛି, ତ କ'ଣ କରିବେ? ସେଇଠି ପ୍ରେସ୍ କରିବେ। ପ୍ରେସ୍ କଲା ପରେ ଅଲରେଡ଼ି ଆମର କପି ଅପସନ୍ ଶୋ କରୁଛି, ତ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିକି ତ ମୁଁ କ'ଣ କରିବି? ହ୍ୱାଟ୍ସଅପ୍ ଆପ୍ଲିକେସନ୍କୁ ଓପେନ୍ କରିବି। ଓପେନ୍ କଲା ପରେ ଯାହାକୁ ପଠାଇବାର ଅଛି, ସେଇ ହ୍ୱାଟ୍ସଅପ୍ ନମ୍ବରକୁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ମୁଁ ଏଠି ମେସେଞ୍ଜର ଯେଉଁଠି ଲେଖା ହେଇଛି, ସେଇଠି ପ୍ରେସ୍ କରିବି। ପ୍ରେସ୍ କଲା ପରେ ପେଷ୍ଟ ଅପସନ୍ ଆସିଲା ପରେ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଲରେଡ଼ି ଆମର ପେଷ୍ଟ ହେଇଯିବ। ଠିକ୍ ଅଛି। ତାପରେ ସାଇଡ଼୍ରେ ଦେଖିପାରୁଥିବେ ସେଣ୍ଡ ଅପସନ୍ ଅଛି, ସେଠି କ୍ଲିକ୍ କରିବେ। ତ ଅଲରେଡ଼ି ଆମେ ତାକୁ ସେଣ୍ଡ କରିଦେଇଛେ। ତ ଆମେ କ'ଣ କରିବା ବର୍ତ୍ତମାନ କି ସେଇ ଜିମେଲ୍ ଆଡ୍ରେସ୍ ଯାହାକୁ ପଠେଇଛୁ, ସେଇଟା ଓପେନ୍ ହେଉଛି ନା ହେଉନି, ତାକୁ ଆମେ ପୁଣି ଥରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଗାଇଜ୍, ଅଲରେଡ଼ି ଆମର ସେଇ ଜିମେଲ୍ ଆଡ୍ରେସ୍ଟା ଓପେନ୍ ହେଇଯାଇଛି। ତ ଆମେ ଏଇଭଳିଆ ଅନ୍ୟ ଜଣଙ୍କୁ ପଠାଇ ପାରିବା ବା ନିଜର ଯେଉଁ ସୋସିଆଲ୍ ମିଡ଼ିଆ ଅଛି, ତ ଆପଣମାନେ ସେଠି ଲଗାଇ ପାରିବେ କିମ୍ବା ଆପଣମାନେ ଯଦି ୟୁଟ୍ୟୁବରେ ଡିସ୍କ୍ରିପ୍ସନ୍ରେ ଲଗାଇବା ପାଇଁ ଚାହୁଁଛନ୍ତି, ତ ଏଇଭଳିଆ କପି କରିକି ସେଇଠି ପେଷ୍ଟ କରିପାରିବେ। ଠିକ୍ ଅଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, ତ ନିଶ୍ଚୟ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଆସିବ ଆଉ ସର୍ବପ୍ରଥମେ ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ।